ଅଲସାଟ 8ର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଆମ ଟ୍ରାଫିକ। ଏବେ ଆମେ କଥା ହେଉଥିଲୁ ଗୁରୁଗ୍ରାମର ଟ୍ରାଫିକ ପୋଲିସ ବାବଦରେ ଏବଂ ଜଣେ ବାଇକ୍ ଆରୋହୀ ଯାହାଙ୍କର ଗାଡ଼ିର ଦାମ 15ରୁ 20 ହଜାର, କିନ୍ତୁ 10ରୁ 15 ହଜାର, ସେ କିନ୍ତୁ ଫାଇନ୍ ଦେଉଛନ୍ତି 23,000। ତେଣୁ ଯେଉଁ ପ୍ରସଙ୍ଗଟି ପୂର୍ବରୁ ରଖିଥିଲୁ ତାର ସମ୍ପର୍କ ମଧ୍ୟ ଏଥିରେ ବି ଅଛି। ଏଠି ମଧ୍ୟ ଓଡ଼ିଶାରେ ବା ରାଜଧାନୀ ଭୁବନେଶ୍ୱରରେ ଆମ ଟ୍ରାଫିକ୍ ମଧ୍ୟ ବେଶ ସଚେତନ ଅଛନ୍ତି ଏବଂ ୱାର୍କହଲିକ୍ ମଧ୍ୟ କୁହାଯାଇପାରେ। ଯଦି ଆପଣ ଦେଖିବେ ତାହେଲେ ବିସ୍ତୃତ ଭାବରେ ଭିଜୁଆଲ୍ସକୁ ଦେଖିଲା ପରେ ଆପଣ ଜାଣିବେ ଯେ ଆମ ଟ୍ରାଫିକ୍ କେତେ ୱାର୍କହଲିକ୍ ଭୁବନେଶ୍ୱରରେ। ଏବଂ ନୂଆ ପୋଲିସ ମୁଖିଆ ଯେତେବେଳେ କାର୍ଯ୍ୟରେ ଯୋଗ ଦେଲେ, ତା ପରେ ପରେ ହଠାତ୍ ତାଙ୍କୁ ଦେଖିବାକୁ ମିଳିଲା ଏଜି ଛକରେ, ଯେଉଁଟା ଗୋଟେ ପ୍ରୋମିନେଣ୍ଟ ପ୍ଲେସ୍ ଏବଂ ସବୁବେଳେ ସଂଖ୍ୟାଧିକ ଟ୍ରାଫିକ୍ ପୋଲିସ ସେଠି ମୁତୟନ ଥାଆନ୍ତି, ସେଠି ଜଣେ ଟ୍ରାଫିକ୍ ପୋଲିସ ଟୋପି ପିନ୍ଧି ନଥିଲେ ବୋଲି ନୂଆ ପୋଲିସ ମୁଖିଆ ତାଙ୍କୁ ମଧ୍ୟ ପ୍ରଥମରୁ ତାଗିଦ କଲେ। ତେଣୁ ନୂଆ ପୋଲିସ ମୁଖିଆଙ୍କର ଆଭିମୁଖ୍ୟ ପ୍ରଥମରୁ ଯେତେବେଳେ ଏତେ ସ୍ପଷ୍ଟ ଆଉ ଶାଣିତ, ତାର ପ୍ରଭାବ ଆମ ଟ୍ରାଫିକ୍ ପୋଲିସଙ୍କ ଉପରେ କେମିତି ପଡ଼ିଛି। ଖାଲି ସେତିକି ନୁହେଁ, ନିକଟରେ ନୂଆ ଡିସିପି ମଧ୍ୟ ଆସିଛନ୍ତି। ସିଏ ମଧ୍ୟ ଜଣେ ପାରିବାର ବା ଦକ୍ଷ ବ୍ୟକ୍ତି ହିସାବରେ ଯେତେବେଳେ ଗଣା ହେଉଛନ୍ତି, ତାଙ୍କୁ ମଧ୍ୟ ଡିସିପି ଟ୍ରାଫିକ୍ ହିସାବରେ ନିଯୁକ୍ତି ଦିଆଯାଇଛି। ତେଣୁ ଏ ଦୁଇଟି ଯାକ ଘଟଣାକୁ ଯଦି ଦେଖାଯାଏ ଯେ ଏକରେ ପୋଲିସ ମୁଖିଆ ବଦଳିଛନ୍ତି ଏବଂ ନୂଆ ମୁଖିଆ ଆସିଲେ, ନୂଆ ମୁଖିଆଙ୍କର ଆଭିମୁଖ୍ୟ ବେଶ ସ୍ପଷ୍ଟ ଏବଂ ଶାଣିତ। ନୂଆ ଡିସିପି ଟ୍ରାଫିକ୍ ମଧ୍ୟ ଦାୟିତ୍ୱରେ ଆସିଲେ, ସେ ବି ଅନେକ କିଛି ନାଁ କମେଇଛନ୍ତି, କାମ କରିଛନ୍ତି। କିନ୍ତୁ ସେମାନେ ଭୁବନେଶ୍ୱର ପହଞ୍ଚିବା ପରେ ଆମେ ଗୋଟେ ସ୍ଥିତି ପରଖିବା ପାଇଁ ଚେଷ୍ଟା କଲୁ ଯେ ସତରେ ଏଠି ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଉଛି। ଯେଉଁଠି ଗଲେ ଜଣେ ବାଇକ୍ ଆରୋହୀ ଯଦି ହେଲମେଟ୍ ପିନ୍ଧିନି, କେଉଁଠି ସିଟ୍ ବେଲ୍ଟଟିଏ ବାନ୍ଧିନି, 8ରୁ 10 ଟ୍ରାଫିକ୍ ତାଙ୍କୁ ଏକାଥରେ ମାଡ଼ି ବସୁଛନ୍ତି। ଏବଂ ଲାଗୁଛି ଯେମିତି ବୋଧହୁଏ ସାରା ଦେଶରେ ଯଦି ଦେଖାଯାଏ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ୍ ଟିକେ ଅଧିକ ସଚେତନ ହେଇଛନ୍ତି, କାରଣ ନୂଆ ବସ୍ ଆସିଛନ୍ତି, ତେଣୁ କାମ କରିବାକୁ ପଡ଼ିବ, ଲୋକଙ୍କୁ ଦେଖାଇବାକୁ ପଡ଼ିବ, ଏପଟେ କେତେ କର୍ତ୍ତବ୍ୟନିଷ୍ଠ ଅଧିକାରୀ ତା ମଧ୍ୟ ପ୍ରମାଣିତ କରିବାକୁ ପଡ଼ିବ। ତେଣୁ ପ୍ରକୃତରେ ଆମେ ଯେତେବେଳେ ଚିନ୍ତା କଲୁ ଯେ ନୂଆ ପୋଲିସ ମୁଖିଆ ଆସିବା ପରେ ଯେତେବେଳେ ପ୍ରଥମ ଦିନରୁ ଚେତାବନୀ ଦେଲେଣି ଟ୍ରାଫିକ୍ କନେଷ୍ଟବଳଙ୍କୁ ଟୋପି କାହିଁକି ପିନ୍ଧାଯାଇନି ବୋଲି, ତାଙ୍କୁ କେତେ ଦୂର ମାନୁଛନ୍ତି, ଏବଂ ଅନ୍ୟପକ୍ଷରେ ନୂଆ ଡିସିପି ଟ୍ରାଫିକ୍ ଆସିଗଲେଣି, ଏସବୁକୁ ଅନୁଧ୍ୟାନ କରିବା ପାଇଁ କଳିଙ୍ଗ ଟିଭି ଗୋଟେ ଛୋଟ ପ୍ରୟାସ କଲା। ଏବଂ ବାଣୀ ବିହାରରୁ ରାଜମହଲ ପର୍ଯ୍ୟନ୍ତ ରାସ୍ତାର ବେଶୀ ଦୂର ନାହିଁ, ଅନ୍ତତଃ ପକ୍ଷେ 200-300 ମିଟର ଭିତରେ ଗୋଟେ ଛୋଟ ପ୍ରୟାସଟି ଆମେ କରିଥିଲୁ ଯେ ଆମ ଟ୍ରାଫିକ୍ ବ୍ୟବସ୍ଥା କେତେ ସନ୍ତୁଳିତ ଏବଂ ଟ୍ରାଫିକ୍ ବ୍ୟବସ୍ଥା କିଭଳି ଭାବରେ ପରିଚାଳନା କରାଯାଉଛି ତାହା ଅନ୍ତତଃ ପକ୍ଷେ ଆପଣମାନେ ଦେଖିଲେ ଅତି ଭଲ ଭାବରେ ବୁଝିପାରିବେ ନିକଟରୁ। ତେଣୁ ଏ ପ୍ରୟାସ ଯେତେବେଳେ ଆମର ଥିଲା, ଆପଣ ଦେଖନ୍ତୁ କିଛି ଭିଜୁଆଲ୍ସ ଆମେ ଦେଖାଉଛୁ। ସମୟ ଦିନ 4ଟା, ଭୁବନେଶ୍ୱର ରୂପାଲି ଛକର ଗୋଟିଏ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ ଯେ ଦେଖନ୍ତୁ ରୂପାଲି ଛକରେ ଟ୍ରାଫିକ୍ ପୋଷ୍ଟରେ କେଉଁଠି ଆଉ ପୋଲିସ କେଉଁଭଳି ଭଙ୍ଗୀରେ ଠିଆ ହେଇଛନ୍ତି। ଆପଣ ଏ ଭିଜୁଆଲଟିକୁ ଯଦି ଦେଖିବେ, ଲାଗିବ ଆପଣଙ୍କୁ ସତରେ ଟ୍ରାଫିକ୍ ପୋଲିସ ଡିଜିଙ୍କର ଗୋଟିଏ ତାଗିଦ ପରେ ପୁରା ସଚେତନ ହେଇଯାଇଛନ୍ତି। ଗାଡ଼ି ଗାଡ଼ି ବାଟରେ, ଟ୍ରାଫିକ୍ ପୋଷ୍ଟ ଟ୍ରାଫିକ୍ ପୋଷ୍ଟରେ, ସେ ତ କୁଆଡ଼େ ଯାଇପାରିବନି। ସନ୍ଧ୍ୟା ସମୟରେ ଆଉ ଗୋଟେ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖେଇବୁ, ସିଏ ବି ସେଇ ରୂପାଲି ଛକର ଘଟଣା। ସନ୍ଧ୍ୟା ସମୟରେ ଗୋଟେ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖେଇବୁ। ସେ ଭିଜୁଆଲରେ ବି ଆପଣ ଦେଖିବେ ଏଇ ଯେଉଁ ଦୁଇ ଜଣ ଟ୍ରାଫିକ୍ କନେଷ୍ଟବଳ ଏଠି ଆପଣ ଦେଖୁଛନ୍ତି, ସେଇ କନେଷ୍ଟବଳ ମଧ୍ୟ ସେଠି ମହଜୁଦ ଅଛନ୍ତି, କିନ୍ତୁ ଖାଲି ଟିକେ ଗୋଟେ ପରିପାଟିରେ ବା ବେଶଭୂଷାରେ ଟିକେ ପରିବର୍ତ୍ତନ ହେଇଛି। ଦେହରେ ଯଦିଓ ହ୍ୱାଇଟ୍ ଡ୍ରେସ୍ ରହିଛି, ଅବଶ୍ୟ ମୁଣ୍ଡରେ ଟୋପି ନାହିଁ। ଏବଂ ପାଖରେ ଯାହା ଜିନିଷ ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ଜିନିଷ ଗୁଡ଼ିକ ଆପଣ ଦେଖିପାରୁଛନ୍ତି ମହଜୁଦ ଅଛି, ଏ ଜିନିଷ ଗୁଡ଼ିକ ମଧ୍ୟ ତାଙ୍କ ପାଖରେ ମହଜୁଦ ଥିବାର କିଛି ସ୍ଥାନୀୟ ଲୋକ ଏ ଖବରଟି ଆମକୁ ଦେଲେ ଏବଂ ସ୍ଥାନୀୟ ଲୋକମାନେ ଏ ବାବଦରେ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ଆମେ ଏହାକୁ ଦେଖେଇ ସାରିଛୁ। ଲୋକ ବି ଏଠି ବିନା ହେଲମେଟ୍ରେ ଯାଉଛନ୍ତି ଏବଂ ଅନ୍ୟ ଗୋଟେ ଜାଗାରେ ଆପଣ ଦେଖୁଛନ୍ତି ତିନି ଚାରୋଟି ଗାଡ଼ି ଅଛି। ଏବଂ ଇଏ ବାଣୀବିହାରର ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠି ଟ୍ରାଫିକ୍ ପୋଲିସ ବସିଛନ୍ତି ଏବଂ ଗୋଟେ ଗପସପ ବି ଚାଲିଛି, ଗୋଟେ ମାନେ ରିଲାକ୍ସ ମୁଡ଼୍ରେ ସେମାନେ ଅଛନ୍ତି, କାରଣ ଯେହେତୁ ଗୋଟେ କାର୍ଯ୍ୟଦକ୍ଷତା ତାଙ୍କୁ ପ୍ରଦର୍ଶନ କରିବାକୁ ପଡ଼ୁଛି। ଖରା ତରାରେ ରହିକି ଲୋକଙ୍କୁ ବର୍ତ୍ତମାନ ମାଡ଼ି ବସୁଛନ୍ତି, ଫାଇନ୍ କାଟି ଦେଉଛନ୍ତି 5,000 10,000। ଏ ଯେଉଁ ଫାଇନ୍ କାଟୁଛନ୍ତି, ୟାକୁ ମଧ୍ୟ ଟିକେ ସମୟ ବା ଫୁର୍ସତ ଦେଖିଲେ ସେମାନେ ଟିକେ ଏନ୍ଜୟ କରୁଛନ୍ତି ବା ରିଲାକ୍ସ କରୁଛନ୍ତି। ଯେତେବେଳେ ଆମେ ପଚାରିଲୁ, ସେତେବେଳେ ସେମାନେ ବି ସେଇ କଥା କହିଲେ ଯେ ଆମେ ଟିକେ ରିଲାକ୍ସ କରୁଛୁ, ଏଇଟା ରିଲାକ୍ସ ଟାଇମ୍, ସନ୍ଧ୍ୟାବେଳଟା ପୂଜା ସମୟ ଥିଲା, ତେଣୁ ଟିକେ ରିଲାକ୍ସ କରୁଥିଲେ। ତେଣୁ ଅନେକ କିଛି ଘଟଣା ଏଥିରୁ ଆମେ ଆପଣଙ୍କ ସାମ୍ନାକୁ ଆଣିଲୁ ଆଉ ଦେଖେଇଲୁ। ଅନ୍ତତଃ ପକ୍ଷେ ଆପଣ ବୁଝିବା ଦରକାର, ଯେତେବେଳେ ଆମେ ଗୁରୁଗାଁव କଥା ଏଠି ଆଲୋଚନା କରୁଥିଲୁ ବା ଗୁରୁଗ୍ରାମ ବାବଦରେ ଏଠି ଚର୍ଚ୍ଚା କରୁଥିଲୁ ଯେ ସେଠି ପୋଲିସ କେତେ ସଚେତନ, ଗାଡ଼ି 10,000 କିନ୍ତୁ 23,000 ଟଙ୍କା ଫାଇନ୍ କାଟି ଦେଉଛନ୍ତି, ଶୁଣୁନାହାନ୍ତି କାହା କଥା। ଏଠି ବି ଟ୍ରାଫିକ୍ ପୋଲିସ ଆହୁରି ସଚେତନ। ଡିଜି ନୂଆ ଜଏନ୍ କରିକି ତାଗିଦ କରିବା ପରେ ଯେ ଟୋପି ପିନ୍ଧିବ ବୋଲି, ଟୋପି ତାଙ୍କ ମୋଟର ସାଇକେଲରେ ରହୁଛି, ସେ ବିନା ଟୋପିରେ ଗଛ ମୂଳେ ଟିକେ ଥକା ମେଣ୍ଟଉଛନ୍ତି। ଇଏ ଦୃଶ୍ୟ ଆପଣଙ୍କୁ ଆମେ ଦେଖେଇଲୁ। ସନ୍ଧ୍ୟାର ଦୃଶ୍ୟ ଆହୁରି ମାନେ ଅତି ସୁନ୍ଦର ଦୃଶ୍ୟ ଆମେ ସନ୍ଧ୍ୟାରେ ଦେଖେଇଲୁ, ଟ୍ରାଫିକ୍ ପୋଲିସ କିଭଳି ଭାବରେ ଦାୟିତ୍ୱ ସମ୍ପାଦନ କରୁଛନ୍ତି। ବାଣୀବିହାରରୁ ଶହୀଦନଗର ରୂପାଲି ଛକ ପର୍ଯ୍ୟନ୍ତ ଯଦି ଦୃଶ୍ୟକୁ ଆପଣ ଅନୁମାନ କରିବେ, ସମସ୍ତେ ନିଶ୍ଚିତ ଭାବରେ ଭାବିନେବେ ଯେ ସତରେ ଆମ ପୋଲିସ କେତେ ପାରିବାର ପୋଲିସ, କେତେ ଦକ୍ଷ ପୋଲିସ ଆମର ଟ୍ରାଫିକ୍ ପୋଲିସ, ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରିଛନ୍ତି। ପୁରା ସିକଞ୍ଜା କଷା ହେଇଛି ଟ୍ରାଫିକ୍ ପୋଲିସ ଉପରେ, କାହାକୁ ସେମାନେ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଦିନ ହେଉ ବା ରାତି ହେଉ, ସକାଳ ହେଉ କି ସନ୍ଧ୍ୟା ହେଉ, ଏ ଭିଜୁଆଲ୍ସ ଗୁଡ଼ିକୁ ଦେଖିଲା ପରେ ଅନ୍ତତଃ ପକ୍ଷେ ଭୁବନେଶ୍ୱର ଟ୍ରାଫିକ ପୋଲିସ ବାବଦରେ ଅନ୍ତତଃ ପକ୍ଷେ ଆପଣମାନଙ୍କର ଗୋଟିଏ ଧାରଣା, ପ୍ରାଥମିକ ଧାରଣା ଗୋଟେ ସୃଷ୍ଟି ହୋଇସାରିଥିବ ବୋଲି ମୁଁ ଭାବୁଛି। ତେଣୁ ଅଧିକ ଆଗକୁ ଆଉ ନ ଯାଉନି, ଏଇଠି ଏ ପ୍ରସଙ୍ଗଟିକୁ ମୁଁ ସାରିଦେବାକୁ ଚାହୁଁଛି। ଆଉ ଲୋକଙ୍କ ମନରେ ଏକାଧିକ ପ୍ରଶ୍ନ ମଧ୍ୟ ଉଠୁଛି, ସେ ପ୍ରଶ୍ନ ଗୁଡ଼ିକ ସ୍ୱାଭାବିକ ଭାବରେ ଉଠିବ ଯେ ସତରେ ଆମ ଟ୍ରାଫିକ ପୋଲିସ କେତେ ଦାୟିତ୍ୱ ସମ୍ପନ୍ନ ପୋଲିସ, ଦିନ ରାତି ଖରା ବର୍ଷାକୁ ଖାତିର ନ କରିକି ସେମାନେ କାମ କରୁଛନ୍ତି। ଖାଲି ମଝିରେ ମଝିରେ ଟିକେ ସନ୍ଧ୍ୟା ହେଲେ ଟିକେ ରିଲାକ୍ସେସନ୍ ତାଙ୍କୁ ଦରକାର, ଗାଡ଼ିଟି ଉପରେ ବସିଯିବା, ନହେଲେ ପାଖରେ ଆଉ ଯାହା ଆପଣ ଦେଖିଲେ। ତେଣୁ ରିଲାକ୍ସେସନ୍ର ମାଧ୍ୟମ ଯାହା ବି ହେଇଥାଇପାରୁ ଏବଂ ଉପର ଅଫିସରଙ୍କର ବା ଉପର ହାକିମଙ୍କର ତାଗିଦ ଯେଉଁଭଳି ଭାବରେ ମିଳୁଥାଉ, କିନ୍ତୁ ସବୁର ମୂଳରେ ଟିକେ ରିଲାକ୍ସ ହେବା। ତେଣୁ ଆମର ଟ୍ରାଫିକ୍ କିଭଳି ଭାବରେ ଦାୟିତ୍ୱ ସମ୍ପାଦନ କରୁଛନ୍ତି, କେତେ କର୍ତ୍ତବ୍ୟନିଷ୍ଠ ଟ୍ରାଫିକ୍ ଅଧିକାରୀମାନେ ନିୟୋଜିତ ଅଛନ୍ତି ଏବଂ ବିଶେଷ କରିକି ନୂଆ ମୁଖିଆ ପୋଲିସ ବିଭାଗରେ ଜଏନ୍ କରିବା ପରେ ଏବଂ ନୂଆ ଡିସିପି ଜଏନ୍ କରିବା ପରେ ଭୁବନେଶ୍ୱର ଟ୍ରାଫିକ୍ର, ତେଣୁ ଟ୍ରାଫିକ୍ର ଚିତ୍ର ବଦଳିଛି କି ନାହିଁ ଅନ୍ତତଃ ପକ୍ଷେ ଆପଣ ଦେଖନ୍ତୁ ଆଉ ହୃଦୟଙ୍ଗମ କରନ୍ତୁ।